ମୁଁ ଆପଣଙ୍କୁ ବିରିରେ ଘରେ କେମିତି ଶୀଘ୍ର ଓ ସହଜରେ ବିରି ବରା କରିବେ ସେଟା ମୁଁ ଦେଖେଇବି। ରାତିରୁ ମୁଁ ବତୁରେଇ ନେଇଥିଲି ବିରି 2 କପ୍। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ବିରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାକୁ ଟିକେ ଖଦଡ଼ିଆ ରଖି କରିବେ, ପୁରା ଚିକଣ କରି ବାଟିବେ ନାହିଁ। ଏବେ ଏଥିରେ ମୁଁ ବଡ଼ 3 ଚାମଚ ସୁଜି। ଏବେ ଏଥିରେ କାଟି ରଖିଥିବା 2ଟି ବଡ଼ ପିଆଜ ଆଉ 5ଟି କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଏଥିରେ ମୁଁ 1 ଚାମଚ ଲୁଣ ଦେଇ ନେଉଛି ଓ ଗୋଟେ ବଡ଼ ଚାମଚ ଜିରା ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ମୁଁ ଭଲ ଭାବେ ଏହାକୁ ଗୋଳାଇ ନେଇଛି। ଏବେ ଏହାକୁ 15 ମିନିଟ୍ ପାଇଁ ଢାଙ୍କି ରଖିଦେବା। ଏବେ ତେଲ ତ ଆମର ପୁରାପୁରି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ବରାକୁ ପକାଇବା କରୁଛି। ଆଗେ ଅଳ୍ପ ଟିକେ ପାଣି ହାତ ହେବେ, ତାପରେ ଅଳ୍ପ ନେଇକି ତାକୁ ଏମିତି ଗୋଟେ ସାଇଜ୍ ଦେଇକି ପକେଇବେ। କେମିତି ପକେଇଛି। ଆମର ବରା ଗୁଡ଼ିକ ତଳ ପାଖ ହେଇଗଲାଣି। ଏବେ ଆମେ ଉଲଟେଇ ଦେବା। ଏବେ ଆମର ପରଫେକ୍ଟ ବରା ହେଇଯାଇଛି।